ଜଣା ପଡିଲା ସବୁ ସତ। ବୋମା ବିସ୍ଫୋରଣ ମାମଲା, ବିସ୍ଫୋରକ ଜବତ। ଛଅ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗିରଫ ପରେ ବାହାରିଲା ଅନେକ ସତ। କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ମଙ୍ଗିଗଡ଼ା ବୋମା ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। ସମାନ ଘଟଣାରେ ଅନ୍ୟ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଚାରିଟି ବାଇକ୍, 4 କେଜି ବିସ୍ଫୋରକ, ବନ୍ଧୁକ, ମୋବାଇଲ, ଖଣ୍ଡା ଜବତ କରାଯାଇଛି। ଘଟଣାରେ ଛଅ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ନାଁରେ ବହୁ ମାମଲା ବିଭିନ୍ନ ଥାନାରେ ରହିଛି। ମୁଖ୍ୟ ଅଭିଯୁକ୍ତ ମିର୍ଜା ଆକବର ବେଗ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ନିଜ ଅଞ୍ଚଳରେ ବହୁବାର ବୋମା ବିସ୍ଫୋରଣ କରି ନିଜର ଦବଦବା ଜାହିର କରିବା ସହିତ ଚାନ୍ଦା ଆଦାୟ କରୁଥିବାର ମାମଲା ଥାନାରେ ଥିବାର ସୂଚନା ମିଳିଛି। ଅପରାଧ ଘଟାଇ ବହୁ ସମୟ ବମ୍ବେରେ ରହୁଥିଲେ ମୃତକ। କିନ୍ତୁ ଏଥର ବୋମା ଭିଡୁଥିବା ବେଳେ ନେମାଳ ଥାନା ମଙ୍ଗିଗଡ଼ାରେ ବୋମା ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ପୋଲିସ 12ଟି ବୋମାକୁ ଜବତ କରି ନିଷ୍କ୍ରିୟ କରିଥିଲା। ଏହି ଘଟଣାରେ ଅନ୍ୟ ସମସ୍ତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।